ଗହଳି ବି ବର୍ତ୍ତମାନ ହେଇଗଲେଣି। ଆମେ ଜଷ୍ଟ ଯାଉଛୁ ବାଇକ୍ରେ ଆଗକୁ, ଦେଖିବା କ'ଣ ହେଉଛି। ତ ଜଷ୍ଟ ମୋତେ ଲାଗୁଛି ବହୁତ ଭିଡ଼ ହେଉଛି ପୁରା ଲାଗୁଛି, ଆରମ୍ଭ ହେଇଯିବନି। ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ ହେଲା। ତ ଆମେ ଏଣ୍ଟ୍ରି ମାରୁଛୁ ଆଉ ନେକ୍ସଟ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ପାଇଁ ରଥ ଟଣା ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନଙ୍କୁ ଶୁଭା ଯାଉଛି ନା ନାହିଁ କହିପାରିବିନି, କିନ୍ତୁ ରଥ ଟଣା ଷ୍ଟାର୍ଟ ହେବା ପାଇଁ ଯାଉଛି। ଦେଖନ୍ତୁ, ରଥ ଅଛି ଆମ ପଛପଟେ ଅଛି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ପୁରା ଗହଳି ଆରମ୍ଭ ହେଇଗଲାଣି। ତ ବହୁତ ଜନଗହଳି ମଧ୍ୟ ଆରମ୍ଭ ଅଛନ୍ତି, ଦେଖନ୍ତୁ ପୁରା ଅଛନ୍ତି। ତ ମୁଁ ରଥ ପାଖକୁ ଆସିକି ପହଞ୍ଚି ଗଲିଣି।
ରଥ ଛୁଇଁବା ପାଇଁ ଯେଉଁ ଭକ୍ତମାନେ ଚାହୁଁଛନ୍ତି, ସେମାନେ ରଥ ନିକଟରେ ଥିବା ରାଜା କିରାନା ଷ୍ଟୋର, ମନେ ରଖନ୍ତୁ, ରାଜା କିରାନା ଷ୍ଟୋର ନିକଟରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରିନିଅନ୍ତୁ। ରାଜା କିରାନା ଷ୍ଟୋର। ଯାନବାହନ ଗାର୍ଡ କରୁଥିବା ଭକ୍ତମାନଙ୍କୁ ଆମର ଅନୁରୋଧ, ରଥଟଣା ପଥରେ କୌଣସି ଯାନବାହନ ରଖନ୍ତୁ ନାହିଁ। ରଥ ପଛରେ ରଖନ୍ତୁ କିମ୍ବା ରଥ ଟଣା ପଥରେ ବହୁତ ଦୂରରୁ ନିଜ ନିଜର ଯାନବାହନ। ସମସ୍ତ ଭକ୍ତଙ୍କୁ ଜଗନ୍ନାଥ ସୁନାବେଶର ଦର୍ଶନ ଦେବେ। ଜଗତ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଛୋଟ ଛୁଆଙ୍କୁ ରଥ ଛୁଆଇବେ, ଯେଉଁ ଶ୍ରଦ୍ଧାଳୁ ଭକ୍ତ ଛୋଟ ଛୁଆଙ୍କୁ ରଥ ଛୁଆଇବେ, ଟିକେଟ କିଣି ନିଅନ୍ତୁ। ରାଜା କିରାନା ଷ୍ଟୋର, 60 ଟଙ୍କା। ଟିକେଟ ମୂଲ୍ୟ 60 ଟଙ୍କା। ସମସ୍ତ
।
ବର୍ତ୍ତମାନ ପୁରୁଣା କଟକରୁ ବାହାରୁଛୁ ଗାଁକୁ। ତ କାହିଁକି ନା 6ଟାରୁ ରଥ ଟଣା ଷ୍ଟାର୍ଟ ହେବ ବୋଲି କହିଲେ, ତ ଆମେ ସେଥି ପର୍ଯ୍ୟନ୍ତ ରହିପାରିବୁନୁ, କାହିଁକିନା 80-90 କିଲୋମିଟର ଦୂରରୁ ଆସିଥିଲୁ। ଆଉ ଏପଟେ ବି ଆମର ମାନେ ସମ୍ପର୍କ ନାହିଁ, କେଉଁଠି ରହିବା ପାଇଁ ଆମର ସୁବିଧା ନାହିଁ, ସେଇଥିପାଇଁ ଆମେ ଯିବାକୁ ବାଧ୍ୟ ହେଉଛୁ। ସରି, ଯାହା ଦେଖେଇଲି ଆପଣମାନଙ୍କୁ ସେତିକି ତ ଆପଣମାନେ ସବୁଆଡ଼େ କିଛି ଦେଖିଥିବେ। ହଉ, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ବାହୁଡ଼ା ଯାତ୍ରା ତ ଅଲଗା କେଉଁ ସ୍ଥାନରେ ଦେଖାଇବା ପାଇଁ ମୁଁ ଟ୍ରାଏ କରିବି। ତ ଦେଖନ୍ତୁ, ଏ ଜାଗାଟା ଏମିତି ଯେ ଆମ ପାଇଁ ନୂଆ ଥିଲା, ତ ସେଇଥିପାଇଁ ବେଶୀ ଟାଇମ୍ ରହିପାରିଲୁନୁ, କାହିଁକି 80-90 କିଲୋମିଟର ଯିବାକୁ ପଡ଼ିବ ଆମକୁ। ତ ଜୟ ଜଗନ୍ନାଥ। ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ପୁରୁଣା କଟକରୁ ତ ରଥ ଅଧା ମାନେ ଟଣା ହେଇନଥିଲା, ଆମେ ପଳେଇ ଆସିଛୁ। ଜଷ୍ଟ ଆମେ ପହଞ୍ଚି ଯାଇଛୁ ବୌଦ୍ଧ ଚାରିଛକ, ଯେଉଁଟା ଚାରିଛକ କହନ୍ତି। ତ ଏଇ ଜାଗାରେ ରଥ ଟଣା ବୋଧେ ଷ୍ଟାର୍ଟ ହେଇଯାଇଛି। ତ ସେଇ ଜିନିଷ ଦେଖିବା ପାଇଁ
তুই ଜାଣିଛୁ ରାଧା କେତେ ଅଛି ଗୋପପୁରେ ସେ ରହୁଛେ। ତୁଇ ଜାଣିଛୁ ରାଧା କେତେ ଅଛି ଗୋପପୁରେ ସେ ରହୁଛେ।
ଗାଇସ୍, ମାନେ ପୁରୁଣା କଟକ ଅପେକ୍ଷା ବର୍ତ୍ତମାନ ଏଇ ଯେଉଁ ବୌଦ୍ଧ ଚାରିଛକରେ ବହୁତ ଗହଳି ଅଛନ୍ତି, ବହୁତ ଭଲ ବି ହେଇଛି। ତ ଦେଖନ୍ତୁ, ମୁଁ ଏଇ ଜାଗାରେ ଅଛି ବର୍ତ୍ତମାନ ପାଇଁ, ମୁଁ ଯାଇପାରିନି, ହେଲେ ଗଞ୍ଜାମ ଆସିବା ବେଶୀ ବହୁତ ଏମାନେ ସଂକୀର୍ତ୍ତନ ମଣ୍ଡଳୀ ମାନେ ଭାଇମାନେ ମିଶିକି ଗୋଟେ ଉତ୍ସାହିତ ନେଉଛନ୍ତି। ବର୍ତ୍ତମାନ ତିନିଟା ଥଳ ଥିଲା, ତିନିଟା ଥଳ ଥିଲା, ତ ଏଇଟା 3 ନମ୍ବର ଥଳ ଥିଲା। ବହୁତ ମସ୍ତ କରୁଛନ୍ତି। ବର୍ତ୍ତମାନ ରଥ ଟଣା ଚାଲିଛି, ବର୍ତ୍ତମାନ ପଛପଟେ ଆସୁଛନ୍ତି। ରଥ ଟଣା ଚାଲିଛି ବର୍ତ୍ତମାନ, ଦୌଡ଼ି ଆମେ ଛୁଆମାନେ ଭାଇ ରଥ ଯାଇଛି, ପୁରା ରଥ ଟାଣିକି ନେଇଯାଉଛି ପୁରାପୁରି ବର୍ତ୍ତମାନ ପାଇଁ। ଦେଖିବା। ବର୍ତ୍ତମାନ ପାଇଁ ପୋଲିସ ପ୍ରଶାସନର ବହୁତ ଭଲ ଷ୍ଟ୍ରିକ୍ଟ ଅଛି। ଆଉ ଗାଡ଼ି ଗୁଡ଼ା ମାନେ ମେନ୍ ରୋଡ଼ର ହେବା ଯୋଗୁରୁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ କଣ୍ଟେନର ଯାକ ମଧ୍ୟ ଏ ରୋଡ଼ରେ ଯିବା ଯାଉଛନ୍ତି, ତ ସେଇଥିପାଇଁ ଟିକେ ଅଟକି ଯାଇଛି ରଥଟା। ତ ପୋଲିସ ଭାଇମାନେ ମଧ୍ୟ ବହୁତ ତାଙ୍କର ପରିଚାଳନା କରୁଛନ୍ତି। ତ ଏଇଟା ହେଉଛି ରଥଟା। ଏ ସଂଘ ଭାଇମାନେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି।
ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ବହୁତ ରହିଛି। ଆରେ ଆରେ। ବର୍ତ୍ତମାନ ରଥ ଟଣା ଷ୍ଟାର୍ଟ ହେଇଗଲା, ଯେଉଁଟାକି ଦୁଇ ଜାଗାରେ ଆମେ ରଥ ଦେଖିବା ପାଇଁ ପାଇପାରିଲୁ। ତ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିଲୁ ଯେଉଁ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଷ୍ଟ ଦେଖିଛନ୍ତି, ଭଲ ଲାଗିଲା ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଆଉ ସପୋର୍ଟ କରନ୍ତୁ ଗାଇସ୍।